ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଆଉ ଏଥିପାଇଁ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଦଳ ଦଳ ମାନସିକଧାରୀ ଦଣ୍ଡୁଆଙ୍କ ଦଣ୍ଡ ନାଚ ଦେଖିବାକୁ ମିଳୁଛି। ଆଗକୁ ମହାବିଷୁବ ସଂକ୍ରାନ୍ତି ଆସୁଛି। ଏହି ମହାବିଷୁବ ସଂକ୍ରାନ୍ତି ପୂର୍ବରୁ 13 ଦିନିଆ, 18 ଦିନିଆ ଓ 21 ଦିନିଆ ଦଣ୍ଡୁଆ ଦଳ ବାହାରିଥାନ୍ତି। ଆଉ ସଂକ୍ରାନ୍ତି ଦିନ ଦଣ୍ଡୁଆଙ୍କ ଦଣ୍ଡ ପର୍ବ ଶେଷ ହୋଇଥାଏ। ତେବେ ଗଞ୍ଜାମ ଜିଲ୍ଲାର ବହୁ ପୁରାତନ ପରମ୍ପରା ହେଉଛି ଦଣ୍ଡଯାତ୍ରା। ଆଉ ମା କାଳୀ ଆରାଧ୍ୟ ଦେବୀ ଅଟନ୍ତି। କୁହାଯାଏ କି ମାନସିକ ପୂର୍ଣ୍ଣ ପାଇଁ ଦଣ୍ଡୁଆ ସାଜିଥାନ୍ତି ଓ ନିଷ୍ଠାର ସହ ରହିଥାନ୍ତି। ଦିନବେଳାର ପ୍ରଚଣ୍ଡ ଖରାରେ ଗାଁ ଦାଣ୍ଡରେ ମାନସିକଧାରୀ ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଆଦି ଭକ୍ତି ସହକାରେ ପ୍ରଦର୍ଶନ କରିଥାନ୍ତି। ଏହା ସହିତ ମନ୍ଦିର ପ୍ରତିଷ୍ଠା କାହାଣୀ, ଚାଷ କାମ, ଗ୍ରାମାଞ୍ଚଳର ନିଛକ ପ୍ରତିଛବି ନୃତ୍ୟ, ଅଭିନୟ ଢଗ ଢମାଳି ମାଧ୍ୟମରେ ପ୍ରକଟ କରିଥାନ୍ତି। ଅର୍ଦ୍ଧରାତିରେ କାଳୀଙ୍କ ଉଦ୍ଧବ ନୃତ୍ୟ, ଦଣ୍ଡ ଚଢ଼ିଆ ନୃତ୍ୟ ପରେ ସାମାଜିକ, କାଳ୍ପନିକ, ପୌରାଣିକ ଆଦି ଅପେରା ଖେଳିଥାନ୍ତି। ତେବେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଦଣ୍ଡନାଚ ହୋଇଥିବା ବେଳେ ପ୍ରତିବର୍ଷ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। ଏହାସହ ଚିକିଟି ବ୍ଲକ ବୀରସିଂହ ଲକ୍ଷ୍ମୀ ନାରାୟଣପୁର ଗ୍ରାମ ଓ ପାଟପୁର ବ୍ଲକ ପଳାଶପୁର ଗ୍ରାମରେ ମଧ୍ୟ ଦଣ୍ଡ ନାଚ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।